ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଏଇଟା ଗୋଟେ ବ୍ରହ୍ମ କମଳ ଗଛ। ଦେଖନ୍ତୁ, ଆ ଦେହରେ କେମିତି କଲି ବାହାରିଛି ଆଉ କଅଁଳୁଛି। ଏଠି ଛୋଟିଆଟେ ବାହାରିଛି ଆଉ ସବୁଥିରେ ଏମିତି ବାହାରିଛି, ଛୋଟ ଛୋଟ ପତ୍ର ସବୁ କଅଁଳିଛି। ଆ ଦେହରେ ପାଣି ଭର୍ତ୍ତି ହେଇଯାଇଥିଲା। ବର୍ଷା କାଲି ପରଦିନ ଠାରୁ ବର୍ଷା ସେମିତି ହେଇ ଚାଲିଛି। ଆ ଦେହରେ ବର୍ଷାରେ ପୁରା ଏଇଟା କୁଣ୍ଡଟା ବୁଡ଼ି ଯାଇଥିଲା। ମୁଁ ତାକୁ ଏମିତି ଉପରେ ରଖିଦେଲି। ଦେଖନ୍ତୁ, ଛୋଟ ଛୋଟ, ଏଠି ଦେଖନ୍ତୁ, ଛୋଟ ଛୋଟ କଢ଼ ହେଇଛି। ଆ ଦେହରୁ ବ୍ରହ୍ମ କମଳ ଫୁଲ ଏଇଠୁ ବାହାରିବ। ତେଣୁ ମୁଁ ଆକୁ ଏମିତି ଉପରେ ରଖିଦେଇଛି। ବହୁତ ପାଣି ହେଇଯାଉଛି, ପଚି ପାଚି ଯିବ। ଦେଖନ୍ତୁ, ବର୍ଷାରେ ପୁରା ଛାତ ଉପରେ ପାଣି ଭର୍ତ୍ତି ହେଇଛି। ମୁଁ ତାକୁ ଟିକେ ଆଡ଼େଇ ଦେଲି। ଏଇଟା ପାଣି ପୁରା ଛାତ ଉପରେ ଭର୍ତ୍ତି ପୁରା ଚାଲିଛି ପାଣି। ଏଠି ତାକୁ ଆଉ ଟିକେ ଏମିତି ଟିକେ ଏମିତି ଆଡ଼େଇ ଦେଲେ କେଉଁଠି ତାର ଲାଗିଯାଇଥିବ। ଏ ହେ ହେ, ପଳେଇଲା ସେପଟକୁ ବାହାରିକିରି, ପଳେଇଲା ସେପଟକୁ ବାହାରିକିରି। ଦେଖିବା, ତାକୁ କେମିତି ଆଣିବା ପାଇଁ ଚେଷ୍ଟା କରିବା। ତାକୁ ଟିକେ ବାଡ଼ିରେ ଆଣିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆମ୍ବ ଗଛ ଏମିତି କଅଁଳୁଛି। ଆଉ ଏଥିରେ ଏଇ ପୁଣି କଢ଼ ହେଲାଣି। ଯେଉଁ ଲେମ୍ବୁ ଗଛ, ଲେମ୍ବୁ ଗଛ ଆ ଦେହରେ ବହୁତ କଢ଼। ଦେଖନ୍ତୁ, ଏଠି କଢ଼ ଆସିଗଲାଣି ଏ ଲେମ୍ବୁ ଗଛରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗଛଟା। ଏମିତି ଲେମ୍ବୁ ଫଳିଛି, ତାପରେ ପୁଣି କଢ଼ ଆସିଗଲାଣି। ଏଠି ଡାଳିମ୍ବ ଫଳିଛି। ଦେଖନ୍ତୁ, ଏଟା ଗୋଟେ ଛୋଟ ଗଛ, ତା ଦେହରେ ଡାଳିମ୍ବ ଫଳିଛି। ଆଗେ ଦେଖିବାକୁ ପଡ଼ିବ, ଏଟା କୁଆଡ଼େ ପଳେଇଲା। ମୁଁ ଆଜି ଏମିତି ଗେଣ୍ଡୁ ଗଛ ଏଠି ଲଗେଇ ଦେଇଛି କଦଳୀ ଗଛ ମୂଳରେ। କଦଳୀ ଗଛରେ ଏମିତି ଛୋଟ ଇଏଟା ବାହାରିଛି। କ'ଣ ହେଉଛି ଆ ପରେ ଦେଖିବା। ଏମିତି ଜହ୍ନି ହେଇଛି, ଛଚିନ୍ଦା ବି ସବୁ ତୋଳା ସରିଲାଣି। ପୁଣି ତାପରେ ବି ଏମିତି ଛଚିନ୍ଦା ଏଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଏଠି ଜହ୍ନି ହେଇଛି, ଏଠି ଦୁଇଟା ଜହ୍ନି ବି ହେଇଛି। ଦେଖନ୍ତୁ, ଆଉ ଏଇ ଜହ୍ନି ଗଛରେ ବି ବହୁତ ସାରା ଜହ୍ନି ହେଇଛି। ଦେଖନ୍ତୁ, ଜହ୍ନି ମାନେ ପ୍ରବଳ ଜହ୍ନି ହେଇଛି। ଜାଣିନି ମାଙ୍କଡ଼ ଆକୁ ରଖିବ କି ନାହିଁ। ଦେଖନ୍ତୁ, ଜହ୍ନି ବହୁତ ଜହ୍ନି ହେଇଛି। ଏଠି ତାକୁ ଲୁଚେଇ ଦେଇଥିଲି, ସେ ମାଙ୍କଡ଼ଟା ଖାଏ ଖୋଜିକି ତାକୁ ଖାଇଦେଉଛି। କିନ୍ତୁ ଜହ୍ନି ବହୁତ ଜହ୍ନି ହେଇଛି, ପ୍ରତି ଜହ୍ନି ହେଇଛି। ଦେଖନ୍ତୁ, ଏଇଠି ବି ଜହ୍ନି ହେଇଛି। ଏଠି ଛଚିନ୍ଦା ଏଇଟା ମାଡ଼ି ମାଡ଼ିକା ଯାଉଛି। ଏଠି ବି ଜହ୍ନି ଗଛଟା ମାଡ଼ିଛି, ବହୁତ ଜହ୍ନି ହେଇଛି। ଆକୁ ଟିକେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଜହ୍ନି ପ୍ରତି ଡାଳରେ ବି ଜହ୍ନି ହେଇଛି। ଏଠି ରହିବାକୁ ପଡ଼ିବ, ନହେଲେ ନାହିଁ। କଥା ଆମର କ'ଣ ଆ ଦେହରେ ହେଲା, ପୋକ ଲାଗିଗଲା କଲରା ଗଛଟାରେ। କଲରା ବି ଫଳିଛି, ଏଠି ବି କଲରା ଫଳିଛି, ଏଠି ବି କଲରା ଫଳିଛି। ମୁଁ ବି କାଲି 8ଟା ଖଣ୍ଡେ କଲରା ତୋଳିକିରି ନେଇଛି। ଆଉ କଲରା ଫଳିଛି। କାଲି ମାଙ୍କଡ଼ ଏଇଟାକୁ ଖାଇ ଦେଇଛି। ଏଠି ବି ଗୋଟେ ଅମୃତଭଣ୍ଡା ଗଛ ହେଇଥିଲା, ତାକୁ ଖାଇ ଦେଇଛି। କରି ଅମୃତଭଣ୍ଡା ଗଛଟାକୁ ପୁରା ଖାଇଦେଉଛି, କ'ଣ କରିବା? ହେଇଛି କିନ୍ତୁ ଲଙ୍କା ବି ଲଙ୍କା ହେଇଛି। କଢ଼ ହେଇଛି, କାଲିକି ଫୁଲ ଫୁଟିବ। ସେଠି ବି ଏଇଠି ଫୁଲ ଫୁଟିବ। ଏଠି ଗେଣ୍ଡୁ ଫୁଲ ବି ଫୁଟିଛି, ମୁଁ ତାକୁ ତୋଳିକି ନେଇଛି। ଆଜି ବି ଗେଣ୍ଡୁ ଫୁଲ ହେଇଛି। ପିଜୁଳି ଗଛଟା କଅଁଳୁଛି। ଏଠି ବି ପିଜୁଳି ଗଛ କଅଁଳୁଛି। ଛଚିନ୍ଦା ଗଛ ଲାଷ୍ଟକୁ ଦେଖିବେ କ'ଣ ଆଦେହରେ ହେଉଛି। ଗୋଟେ ଗୋଟେ ମଝିରେ ମଝିରେ କଷି ହେଇଛି, କହିବ କି କ'ଣ ଦେଖିବା। ଛଚିନ୍ଦା ହେଇଛି କଷି, ଗୋଟେ ଗୋଟେ କଷି ହେଇଛି। ଡାଳଟା ଯାଉଛି, ଏଥିରେ କଷି ହେଇଛି। ବର୍ଷା ଦିନେ ମୋ ଛାତ ଉପର ଏତେ ସୁନ୍ଦର ଦେଖାହେଉଛି। କିନ୍ତୁ ଏ ଜହ୍ନି ଗଛଟା ଏଇଥିରେ ଲଗେଇଛି, ଦେଖନ୍ତୁ ବହୁତ ସାରା ଜହ୍ନି ହେଇଛି। ଆପଣମାନଙ୍କୁ ମୋ ଛାତ ଉପରେ ଜହ୍ନି ଗଛ ଆଉ ସବୁ ଗଛ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଭିଡ଼ିଓଟିକି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେଇଟାକୁ ସବସ୍କ୍ରାଇବ୍ କରିବେ। ପାଖରେ ଆଉଥିବା ବେଲ୍ ବଟନ୍ଟିକୁ ଦବାଇ ଦେଲେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ପଡ଼ିବ ସେଇଟା ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି ରହୁଛି। ପୁଣି ଆଗାମୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ନମସ୍କାର,